ପ୍ରାୟ 3 ମାସ ପୂର୍ବେ ସୁଶୀଳା ସଗରିଆ ନାମକ ଝିଅଟି ଘରୁ ହଜିଯାଇଥିବାର ଅଭିଯୋଗ ଥାନାରେ ହେଇଥିଲା, କୋମନା ଥାନାରେ। ସେ ସଂକ୍ରାନ୍ତରେ ଗୋଟେ ଡାଏରୀ ଏନକ୍ୱାରି ଚାଲିଥିଲା। ପରବର୍ତ୍ତୀ ସମୟରେ ସୁଶୀଳା ସଗରିଆ ଗୋଟେ ସ୍ତ୍ରୀ ଲୋକର ଡେଡ଼୍ ବଡ଼ି ଅଭୟାରଣ୍ୟ ଭିତରେ ଚୁନାବେଡ଼ାର ଓରିଏନ୍ ଦାସ ପାଖରେ ପାଇଥିବାରୁ ସେଠି ତାକୁ ଆଧାର କରି ଗୋଟେ ୟୁଡ଼ି କେସ୍ ହେଇଥିଲା। ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେ ହେଉଛି ସୁଶୀଳା ସଗରିଆର ଡେଡ଼୍ ବଡ଼ି। ଆଉ ସିଏ ଏନକ୍ୱାରି ସମୟରେ ଜାଣିପାରିଲୁ ଯେ ବାପି ପାଣିଗ୍ରାହୀ ଓ ଭବାନୀ ପାଣିଗ୍ରାହୀଙ୍କ ଘରେ ସୁଶୀଳା ସଗରିଆ କାମ କଲାବେଳେ ବାପି ପାଣିଗ୍ରାହୀଙ୍କ ତରଫରୁ ତାଙ୍କର ପ୍ରେଗନାନ୍ସି ହେଇଥିଲା। ଆଉ ତାକୁ ସେମାନେ ଆବର୍ଷଣ କରିବାକୁ ଚେଷ୍ଟା କରିଥିଲେ, ହେଇନପାରିବାରୁ ଗତ ଫେବୃଆରୀ ମାସରେ ସେ ତା'ର ଡେଲିଭରି ଗୋଟେ ଝିଅଟିକୁ ଗୋଟେ ଡେଲିଭରି ଦେଇଛନ୍ତି। ତାପରେ ସେ ତାକୁ ଆଣି ଅଭୟାରଣ୍ୟ ଏରିଆର ସୁକଲ ଦାସଙ୍କ ଘରେ ତାକୁ ଏକୋମୋଡେଟ୍ କରିଥିଲେ, କିନ୍ତୁ ସେ ଝିଅଟି ସେଠି ରହିପାରିଲାନି। ତେଣୁ ସୁକଲ ଦାସ ସହିତ ନେତ୍ର ସଗରିଆ ଆଉ ବାପି ପାଣିଗ୍ରାହୀ ଏମାନେ ସମସ୍ତେ ମିଶି ସୁଶୀଳା ସଗରିଆକୁ ଆଣି ଜଙ୍ଗଲ ଭିତରେ ଥ୍ରୋଟଲିଂ କରି ଜଙ୍ଗଲରେ ଫିଙ୍କି ଦେଇଥିଲେ। ତା ଉପରେ ମର୍ଡ଼ର କେସ୍ ହେଇଛି। ଏମାନେ 4 ଜଣ ଯାକ ଆରେଷ୍ଟ ହେଇଛନ୍ତି ଆଉ ଗାଡ଼ି ତା ଦେହରେ ଜବତ ହେଇଛି ଆଉ କେତେ କେସ୍ ତଦନ୍ତ ଜାରି ରହିଛି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।